ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମର ଏଠି ସକାଳୁ ସବୁ କାମ ସରି ପିଠା, ବରା, ପକୋଡ଼ି ହେଇସାରିଛି। ଏବେ ପୂଜା ପାଇଁ ଆମେ ସମସ୍ତେ ବସିଛୁ। ଆମେ ସମସ୍ତେ ହେଉଛୁ ପୋରୁହାଁ, ଆଉ କେବଳ ନନାଙ୍କୁ ଛାଡ଼ିକି ବୋଉ ବି ପୋରୁହାଁ। ଆମେ ସମସ୍ତେ ପୋରୁହାଁ, ଆମେ ସମସ୍ତେ ନୂଆ ପିନ୍ଧିଛୁ। ଆଉ ବୋଉଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ଖାଲି ବାଧ୍ୟରେ ଆମକୁ ପୂଜା କରିବା ପାଇଁ ଆସିକି ବସିଛନ୍ତି। ଆଉ ତାଙ୍କର ତ ଜ୍ୱର ହେଉଛି 3 ଦିନ 4 ଦିନ ହେଲାଣି, ତ ବୋଉଙ୍କ ଦେହ ଭଲ ନାହିଁ। ବାଧ୍ୟରେ ଖାଲି, ମୁଁ ତ କିଛି ଜାଣିନି, ମୁଁ କେଉଁ ବର୍ଷ ବି କରେନି, ବୋଉ ସବୁବେଳେ କରନ୍ତି। ଆଉ ମୁଁ ଖାଲି ଦେଖିଛି ଯାହା। ତ ବୋଉ ବସିକି ମୋତେ ସବୁ କହି କହି ଦେଉଛନ୍ତି, ଏମିତି କରିବୁ, ସେମିତି କରିବୁ ପିଠା। ତ ମୁଁ ସବୁ କରିଦେଇଛି। ଆଉ ପୂଜା ହେବା ପାଇଁ ଯେତିକି ଆବଶ୍ୟକ, ମାନେ ଇଟିଲି ଛାଞ୍ଚରେ ଦୁଇଥର ହେଇସାରିଛି। ଆଉ ପୂଜା ହେଇସାରିଲା ପରେ, ରୋଷେଇବାସ ସରିଲା ପରେ ଆଉ ପିଠା ଦେଖିକି କରିବା। ତ ଚାଲନ୍ତୁ, ଆଗ ପୂଜା ହେଇଯିବା। ପୁଅ କ'ଣ କେମିତି ହୁଳହୁଳି ପକାଉଛି ଆପଣମାନେ ଦେଖିବେ। ପୁଅ ମନ ତ ବହୁତ ଖୁସି, କାରଣ ସବୁ ବର୍ଷ ସେ ହୁଏ, ତାର ଏତେ ଆଉ ମନେ ନାହିଁ ଯେ ସେ ବଡ଼ ପୋରୁହାଁ ହେଉଛି କି କ'ଣ। ଏ ବର୍ଷ କହୁଛି ମୁଁ ନୂଆ ପିନ୍ଧିବି, ମୁଁ ପୋରୁହାଁ ହେବି। ତା ମନ ବହୁତ ଖୁସି। ସକାଳୁ ଉଠି କେମିତି ଗାଧେଇକି ସେ ନୂଆ ଡ୍ରେସ୍ ପିନ୍ଧିକି ପୂଜା ହେବ, ସେ ସେଇ କଥାରେ ହିଁ ଅଛି। ତ ଦେଖନ୍ତୁ।
କାହିଁ କହିବୁ ମୋ ହାତଟା ସିନ୍ଦୁର ତା
କିଛି ଅସୁବିଧା ନାହିଁ।
ପୁଅ ପିଠା ପୂଜା।
ହଁ, ମୁଁ ବୁଝି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ମୁଁ ଏ ମା ଷଠି ମା, ମୋ ପିଲାମାନଙ୍କୁ ଏମିତି ସବୁବେଳେ ଅଷ୍ଟମୀଆ କରୁଥାଏ ମୁଁ। ମତେ
ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ।
ବୁଢ଼ୀ ତା ଝିଅ ଏମିତି ସବୁ କାମରେ ପ୍ରମ୍ପ୍ଟ ହଉ, ମତେ କୋଉଥିରେ ନ ଖୋଜୁ।
ତ ସାଙ୍ଗମାନେ, ଏଠି ଆମେ ସମସ୍ତେ ପୂଜା ହେଇସାରିଲୁଣୁ। ଏବେ ଭୋଗ ପାଇଦେବା। ଭୋଗ ପାଇସାରିକି ଯିବା, ପୁଣି କାମରେ ଲାଗିଯିବା। ଆଉ ତ ପୁଅକୁ ମୁଁ ଡାକୁଛି, ଆସ ଟିକେ ବସି ଭୋଗ ପାଇଦେବୁ। ସେ ଟିକେ ଭୋଗ କ'ଣ ପାଇଦେଇକି ସେ ଯାଇଛି କୁଆଡ଼େ ଘରକୁ। ତ ତାକୁ ଡାକିଲି, ସେଇଠି ଆସିଲା। ମୁଁ ବୋଉଙ୍କ ପାଇଁ ଆଉ ଗୋଟେ ପିଠା ଆଣିକି ଆସିଲି ଆଉ ବୋଉଙ୍କୁ ଦେଇଦେଲି, ବୋଉ ଖାଇବେ ବସିକି। ଆଉ ଏପଟେ ଆମେ ଟିକେ ଭୋଗ ପାଇଦେବୁ, ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ଯାକ ଦେଖିବା। ପିଠା ତ ଆଜି ସରିବନି ଯେ ଏକୁଟିଆ ସବୁ କରିବି। ବୋଉ ତ, ବୋଉଙ୍କ ଦେହ ଭଲ ନାହିଁ। ତ ରୋଷେଇ ଯାଉଛି ଆଗ କରିଦେବି, ତାପରେ ପିଠା ଦେଖିବା ଆଉ କ'ଣ ହେଉଛି, କେତେ ସମୟ ଲାଗୁଛି, କେତେବେଳେ ସରୁଛି, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କେମିତି କାମ ସାରିଦେବା।
ଖାଇଦେବ।
ନା, ମୋ ମୋବାଇଲ ଦେବ।
ନନାକୁ ଦବନି ଭୋଗ।
ମୁଁ ଦେଇଦେବି ସେ ଲୋକ।
କମିଲା ଆଣିକି ରଖିଦିଅ, ପିଠା ଯୋଉଟା ଖାଇଦବ।
ଆଉ ଗୋଟେ ଟାଣ ହେଇଥାନ୍ତା କି?
ଆଉ ଟିକେ ଟାଣ, ଆମର ତ କଅଁଳିଆ ପିଠା ଭଲ ନା, ଟାଣ ହେଲେ ଚୋବେଇ ପାରିବନି।
ଟାଣ ହେଲେ ଶୁଖିଯିବ ସେତକୁ। ମୋ ବାପାଙ୍କୁ ପୁଚୁ ପୁଚୁ କରିଦେବୁ, ବାପାଙ୍କୁ ପୁଚୁ ପୁଚୁ କରିଦେବୁ। ବାପା ଖାଲି ପିଠା ଖାଇବେ।
ଭଲ।
ହେଲା, ଏଇଠି ଖାମ ଗୋଟେ ପକୋଡ଼ି ଭଲ
ଏ ପକୋଡ଼ି ଏ ଏମିତି କଣ ପକୋଡ଼ି? ସେ ଗୋଟାଳିଆ ହେଇଥିଲେ ହେଇଥାନ୍ତା।
କରିନି, ସବୁ ଗୋଟେ ଥର ଖାଲି କରିଛି। ଏ ଯୋଉ କଣ ହେଇଛି ଦେଖିବ ମୁଁ ପକେଇବି।
ସେଟା ଇଏ ଝୋଳ ଭିତରେ ପଡ଼ିଗଲା ପରେ।
ହବ ନା।
ମୁଁ କଙ୍କଡ଼ା ଖୋଲିଦେନୁ, ଚୁଚୁରା ସବୁ ଅଡୁଆ ହେଇଛି, ପଡ଼ିବେ ଚାରିଆଡ଼େ।
ଝୋଳ ପାଇଁ ଯେନ୍ତା ପକୋଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପିଠା ସକାଳୁ ଆଗ ହେଇଥିଲା, ଏପଟେ ବରା ବି ହେଇଥିଲା, ଏପଟେ ପକୋଡ଼ି ହେଇଛି। ଆଉ ସବୁ ହେଇସାରିକି ଆମେ ପୂଜାପୂଜି ହେଇସାରିଲୁଣି। ପୂଜା ସରିଲା ପରେ ଏପଟେ ଭାତ ବସିଛି, ଏପଟେ ଆହୁରି ବି ପିଠା ବସିଛି, ତାପରେ ଏଠି ଆଳୁ ସିଝିଛି, ଏପଟେ ମସଲା ହେଇଛି। ତ ଏବେ ମସଲା ଆଳୁ ତରକାରୀ ଟିକେ କରିଦେବା।
ଆଉ ପିଠା ହେଇସାରିଲା ପରେ ଭାତଟା ବସିଛି, ଭାତଟା ହଉ। ଆଉ ହେଇସାରିଲା ପରେ ଆମେ ତ ପୂଜାପୂଜି ସରିଲାଣି। ଭାତଟା ଆଜି ଟିକେ କଅଁଳ କରିବାକୁ ବୋଉ କହିଛନ୍ତି, କାଲି ଟିକେ ଟାଣ ହେଇଯାଇଥିଲା, ବୋଉ ଟିକେ ଭଲରେ ଖାଇପାରିଲେନି, କହିଛନ୍ତି ଆଜି କଅଁଳ ଭାତ କରିବାକୁ। ତ ଭାତ ବସୁ ତାର, ଆଉ ଆଳୁ ତରକାରୀଟା କରିବା ପିଠାଟା ହେଇସାରିଲା ପରେ, ଆଉ ଶାଗ ଭାଜିବା, ଆଉ କିଛି ନାହିଁ। ଏଇଟା କରିଦେବା ଜଲ୍ଦି ଜଲ୍ଦି। ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ମୁଁ କରୁଛି, କାହିଁକିନା ସବୁବେଳେ ବୋଉ କରନ୍ତି ପିଠା। ତ ଆଜି ଯେହେତୁ ବୋଉଙ୍କର ଦେହ ଭଲ ନାହିଁ, ତ ମୋତେ ସବୁ କରିବାକୁ ପଡ଼ିବ। ତ ଦେଖିବା ପିଠା ହେଲାଣି କି ନାହିଁ। କେଉଁମାନଙ୍କୁ ଏଇ ଏଣ୍ଡୁରି ପିଠା ପସନ୍ଦ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏପଟେ ହେଇନି, ଆଉ ଟିକେ ହେବ, ତ ତାକୁ ଟିକେ ବସେଇଦେବା, ସେ ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ। ହେଇଗଲା ପରେ ତାକୁ କାଢ଼ିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ସମୟ ଆସିକି ହେଲାଣି ଆଜି 12ଟା ବାଜିବ, ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ତାପରେ ଦେଖିବା କ'ଣ ହେଉଛି। तुम कौन हो? तुम क्या टाइगर हो क्या?
Yes.
खड़ी हो जा, खड़ी हो जा। ମୋ ବାଘ, ମୋ ବାଘ କାଇଁ? ଦେଖିଆ ବାଘ, ଦେଖି ବାଘ। ମୋ ଧନର ଏଇଟା ବାଘ ଗଞ୍ଜି ନା? ଏଇଟା ଆର ବର୍ଷଟା ମାମୁଁ ଆଣିଥିଲା ଥିଲା ଯେ ଏ ବର୍ଷକୁ ମୋ ଧନକୁ ହେଉଛି। ମୋ ଧନ ତ, ମୋ ଧନ କିଛି ହଉନି, କିଛି ଗଞ୍ଜି ହଉନି।
ଗୋଟେ।
ତୋ ଗଞ୍ଜିରେ ଟାଇଗର ପିନ୍ଧିଛି ଚଷମା ଆଉ ହେଡ଼ଫୋନ୍ ଲଗେଇଛି। ତୋ ହେଡ଼ଫୋନ୍ କୋଉଠି ଅଛି? ଲଗେଇଦେ। ଠିଆ ଠିଆ ଠିଆ। ପୁଅ ପାଇଁ ଭାତ ବାଢ଼ିଛି। ବୋଉଙ୍କର ଦେହ ଭଲ ନାହିଁ, ବୋଉ ସେଥିପାଇଁ ଆଜି ଗରମ ଭାତ ଖାଉଛନ୍ତି। ବୋଉ, ବୋଉ କ'ଣ ଲାଗୁଛି କହିବ?
ବୋଉ ତ ମଲାଣି, ବୋଉର କ'ଣ ଅଛି ଆଉ? ବୋଉ ଦେହ କଣ ଭଲ ରହିବ।
ବୋଉ ଏବେ ଗରମ ଭାତ ଘିଅ ଗୋଳେଇକି ଟିକେ ଖାଉଛନ୍ତି, ଦେହ ଭଲ ନାହିଁ। ନନା ବି ସେଠି ଖାଉଛନ୍ତି। ପୁଅ ଏଠି ଖାଇବ। ମୋ ଧନ ଏଠି ଆସିଲାଣି।
ମୁଁ ତ ସଜ ଭାତ ଭଲରେ ଦବୁ ରାତିକି ଭଲ ପଖାଳ।
ମୁଁ କହିଲି କାଲି ଟାଣ ଭାତ ହେଇଥିଲା, ବୋଉ ରାଗିଛନ୍ତି। ଆଜି କଅଁଳିଆ, ଆଜି କେମିତି ହେଇଛି? କଅଁଳିଆ ହେଇଛି ନା ନାଇଁ?
ଗୋଟେ ପଖାଳ।
ଏବେ ସମୟ ହେଲାଣି ଆସିକି 2ଟା ବାଜିବ। ଆମେ ଏବେ ବସିଲୁ ଖାଇବା ପାଇଁ। ପୁଅ, ନନା, ବୋଉ ସମସ୍ତେ ଖାଇକି ଯାଇ ଶୋଇଲେଣି। ତ ଖାଇବା ଆଜି କ'ଣ ହେଇଛି ଦେଖନ୍ତୁ। ଭାତ, ଡାଲି ଆଉ ଶାଗ ଭଜା, କାନ୍ଧିଆ ପାଗ, ଆଉ ଏଇଟା ହେଉଛି କ'ଣ ଆଳୁ ଝୋଳ। ତ ଏତିକି ଆଜି ଖାନା ହେଇଛି, ଏତିକି ଖାଇବୁ ଆମେ। ଖାଇକି କେତେ କାମ ଅଛି କରିଦେବା। ଆଉ ସମୟ ହେବ 3ଟା ବାଜିବ। ମୋ ଧନ ଏଇଠି ବସିକି ପାଠ ପଢ଼ୁଛି। ଧନ ଦେଖି, ମୋ ଧନଟା, ମୋ ଧନର ମୁହଁଟା ଟିକେ ଦେଖିକି, ମୋ ଧନୁର ଧନ। ଏଠି ଆମର ଆଉ ପିଠା ଚାଲିଛି ପ୍ରସ୍ତୁତି। ଆଉ ଏତିକି ପିଠଉ ଅଛି, ଏତିକି ପୁର ଅଛି, ତାକୁ ବସେଇଛି। ଆଉ ଗୋଟେ ଥର ବସିଗଲେ ସରିଯିବ। ଆଉ ମୋ ଧନ ପାଠ ପଢ଼ୁଛି ଏଠି ବସିକି, ମୁଁ ଏଠି ବସିକି ପିଠା। ଧନ ବସିକି ଗଣିତ କରୁଛି, ଗଣିତ। କିଏ ବାବା? ଆଉ ବାବା ଯା।
ହଉ, କିଛି କଥା ମୁଁ ପୋଛି ସାଇଲି ଆଉ ନ ନାଇଁ, ଇଏ କଣ ଆମ ଗାଡି ଏଇଟା ନା ବାପାଙ୍କର ଗାଡି? ମୋ ପୁଅର, ମୋ ପୁଅ ହଉଛି ମାଲିକ ଘରର। ମୋ ପୁଅ ମାଲିକ ତାର ସବୁ।
ଆଉ କାନ୍ଦୁଛୁ କାନ୍ଦୁଛୁ, ଶୁଖିଯିବନି।
ହଁ, ଟିକେ ଟିକେ ଏ ଟିକେ।
ଶୀତ ଦିନରେ ସାଙ୍ଗେ ସାଙ୍ଗେ ଶୁଖିଯିବ।
ଟିକେ ମଝି କଣା। ଆରେ ମୋ ପୁଅ ହଉଛି ଘରର ମାଲିକ।
ଧନ କାନ୍ଦୁଛି, ଏବେ ଯିବ ସାଇକେଲ ଚଲେଇ। ମୁଁ ଯାଉଛି ତା ଚା କରିଦିଏ, ନନା ବୋଉ ପିଇବେ, ଆଉ ପୁଅ ଯିବ ସାଇକେଲ ଚଲେଇ। ଚାଲ ଚା ନେଇକି ଦେଇଦେ। ମୋ ଧନ କୁଆ ଯାଉଛି କି ଦେଖି?
ଅନେଇ ଦେବୁ ଟିକେ ମାମା ସେ। ହଁ।
ପିଛେ ମୁଡ ପିଛେ।
कैसा स्टाइल से
ଯାଉଛୁ, ବୁଲିକି ଆସିବୁ। ହଁ ଯା।
ନାଇଁ, ହବ ହବ, ମୁଁ ଅଛି ପଛରେ ଧରିଛି ନା ଭାଇ। କହ ତୁ ଧରୁ ଧରିକି।
ପୁଅ ଗଲା ସାଇକେଲ ଚଲେଇବାକୁ। ଚାଲନ୍ତୁ, ଆମେ ଯିବା, ଆମର କାମ କରିବା।
ଏଇଗୁରା ଝିଅ ନୁହଁ, ଏରା ଯୋଉ ଫୁଲିନି, ଓହୋ।
ବୋଉ ଏଠି ବସିକି ଚା ପିଉଛନ୍ତି।
ଏରା ଯୋଉଠି ଫୁଲିନି କି ଏଗୁରାକ, ତାରି କୋପରେ ଏମିତି ଦିଶୁଛି ଟାଣ ଟାଣ ହେଇକି। ଏରା କମିଗଲେ ତାର ସେ ଲୋଚା ପଡ଼ିଯିବ।
ଲୁଚା ପଡ଼ି ଚୋପା ଉଠି।
ହୁଁ, ଚୋପା ପଛକେ ଉଠୁ, ଲୋଚା ପଡ଼ିଯିବ। ଏମିତି କଣ ଟାଣ ଟାଣ ହେଇକି ଦିଶୁଛି ଏଠି।
ଏପଟେ ପିଠା ବହିଛି, ପିଠା ହେଇସାରିନି ଏପର୍ଯ୍ୟନ୍ତ। ଦିନ ଯାକ ସମୟ ହେଉନି। ସବୁ ତକ ବାସନ ଗୁଡ଼ା ପଡ଼ିଛି, ଯାଉଛି ବାସନ ସବୁ ଧୋଇବି। ତାତି ଯିବୁ।
ଆଉ ତାତିବ, ଆଣି ନେଇଯିବି।
ବାସନ ଗୁଡ଼ା ଧୋଇବି, ଧୋଇକି ସେତକ ପିଠା ଏଇଠି ହେଇଛି, ଆଉ ଗୋଟେ ଥର ବସିଛି। ଆହୁରି ଫ୍ରିଜରେ ବି ଅଛି, ଫ୍ରିଜରେ ବରା ପାଇଁ ଅଛି, ପିଠା ପାଇଁ ଅଛି।
ପୁର ଅଛି ଆଉ?
ନା, ପୁର ଶେଷ।
ଭଲ ହେଲା।
ପୁର ଶେଷ, ଯୋଉତକ ପିଠଉ ବାହାରିଥିଲା ଶେଷ, ଭିତରେ ଯୋଉତକ ଅଛି ଅଛି। ମୋଟା ପିଠା, ଇଟିଲି। ଏ ଟୋକା ଇଟିଲି ଖାଇବାକୁ କହୁଛି, ଏରା ଖାଉନି ଏଣ୍ଡୁରି। ହଉ ବୋଉ, ମୁଁ ଯାଉଛି ବାସନ ତକ ମାଜେ। ହଁ, ବାସନ ମାଜି ଦେଇକି ଆସେ, ତାପରେ ଦେଖିବା।
ଗୋଟିଏ ପିଠା ଦେଇକି ଯାଉଛି, ମୁଁ ଗୋଟିଏ ଖାଇକି ଔଷଧ ଖାଇବି।
ହଉ।
ପୁର ଟିକେ।
ହଁ, ମୁଁ ସବୁ ତ ପୁର, ଆଉ ସାଧା ନାହିଁ, ଦଉଛି।
ଆଉ ରଖିଥା, ଜୟବୋଉ ଯଦି ଆସିବ, ଜୟବୋଉକୁ ଦିଟା ଦବୁ। ଜୟବୋଉକୁ ଦବୁ ମା, ଆଉ କାହାକୁ ଦବୁ? ଯଦି ସେ ଆସେ କୋଉଠି ଦବୁ?
ଜାଗାରେ ଦେବି।
ଏଇଗୁଡ଼ା ପରା କ'ଣ କହୁଥିଲୁ କି ଫୋପାଡ଼ିବୁ ବୋଲି?
ହଁ, ତା ଦେହରେ ଦୁଇଟା ପିନ୍ ଅଛି, ଏଇ ଦୁଇଟା ପିନ୍।
ରଖିଦବ, ନହେଲେ ଏଇଠୁ ଆଣିବି। ଥାଉ, କୋଉଠି ରଖିଥିବୁ? ମୁଁ ଖାଇ ପିଇ ସାରିଥାନ୍ତି ଆଉ ଠାକୁରଙ୍କୁ ଧୋଇକି ଆସିବି, ଆସିଲେ
ପିଇକି ଆଉ କ'ଣ ଚାଲିକି ଯିବାନି? ଖାଇଦିଅ, ଯାଉଛି ଦେଖିବା ପିଠାଟା ହେଲାଣି ନା ନାହିଁ, ଦେଖିଦେଇକି ଯିବି।
ଆଉ କ'ଣ ଅଛି ବସିବାକୁ?
ଆଉ ନାହିଁ, ଏଇତକ ହେଲେ ବନ୍ଦ ହବ। ଆଉ ଟିକିଏ ହବ ବୋଉ, ବନ୍ଦ କରିବ ତମେ, ଯିବି ହେରି। ବାଜିଲାଣି, ଏବେ ମୁଁ ବିନ୍ ଆଳୁ ଭାଜି ଦେଉଛି। ଦିନ ବେଳା ତ କେହି ଶୋଇନାହାନ୍ତି, ସମସ୍ତେ ଜଲ୍ଦି ଖାଇବେ ଶୋଇବେ, ତ ସେଥିପାଇଁ ଆଗୁଆ ଭାଜିଦେଲି। ତାପରେ ଯିବା ପୁଅକୁ ଟିକେ ପାଠ ପଢ଼େଇବା।
ବାପା କହିଲେ କି ସେ ମୋ ପୁଅ, ମୁଁ ତା ବାପା।
ବାପା ତୋ ପୁଅ, ତୁ ବାପାଙ୍କ ବାପା। ଏ ବାପାଙ୍କ ପାଖରେ ଠିଆ ହେଲୁ।
You are my father.
I am your son. I am your son, you are my father. ମାନେ କ'ଣ କହିଲୁ?
ଆଉ ଗୋଟେ କଥା।
ହଁ, କହ।
ମୁଁ ବାପା ଦେଖି କହିକି ମୁଁ 100% ଛାଡ଼ି ଦେଇଛି, କହିକି 100% ଛାଡ଼ି ଦେଇଛି, ଗୁଡ୍ ବୟ, ଧନ୍ୟବାଦ।
ତେଣୁ ପକେଟ ମନିଟା।
କୋଉ ପକେଟ ମନି?
ନନାଙ୍କ ପାଇଁ ଆଣିଲି ପିଠା, କ୍ଷୀର, ବିନ୍ ଆଳୁ ଭଜା। ନନାଙ୍କର ପିଠା ପସନ୍ଦ। ପିଠା ହେଲେ ନନା ଭାତକୁ ବି ଅନେଇବେନି, ଭାତ ବି ଦରକାର ନାହିଁ। ତ ନନାଙ୍କ ପାଇଁ ଆଣିଲି ଖାଇବାକୁ। ବୋଉ ଚାଲିବ, ଦେଖି କ'ଣ ଖାଉଛନ୍ତି। ଆଜି ମୋ ଧନର ଖାଇବା ଆସିଛି ଆଳୁ ଝୋଳ ସକାଳର ଥିଲା, ମିକ୍ସଚର, ଭାତ। ପୁଅ ଆସ ଖାଇବ। ତ ସାଙ୍ଗମାନେ, ପୁଅ ଯେମିତି ଭାତ ଯୋଡ଼େ ଖାଇଦେଲା, ତାକୁ କ'ଣ ହେଲା?
ଶୀତ।
କେମିତି ଶୀତ ହେଲା? କେମିତି ହେଲା ଶୀତ?
ପିଠେ ଥଣ୍ଡା ପାଣି ପଡ଼ିଗଲା।
ଶୀତ ହେଲା ଯେ ପୁଅ ଆସିକି ପୁରା ଘୋଡ଼ି ହେଇକି ଘୋଡ଼ି ହେଇକି ଶୋଇପଡ଼ିଲାଣି। ନା ନା, ନିଦ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବୋଲୋ।
Good night.
उसके बाद?
क्या? ଜୟ ଜଗନ୍ନାଥ।
ଭଲ ଶୁଭୁନି।
ଜୟ ଜଗନ୍ନାଥ, ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶିବ ଶଙ୍କର।
ପୁଅ ଏତିକି କହିକି ତାର ଶୋଇବାକୁ ଚାଲିଲା। ନିଦ। ମୋ ଧନ ମୋତେ ଘଷି ଦେଉଛି, ମୁଁ ଟିକେ ମୋ ଧନକୁ ଘଷିଦେବି। ଦିନ ସାରା ଡିଆଁ ଡିଇଁ କରିକି ଗୋଡ଼ ତ
ସାଇକେଲ ଚଲେଇକି।
ସାଇକେଲ ଆଜି ମୋ ଧନ ଚଲେଇଛି। କେତେ ବାଟ ଚଲେଇଲୁ?
ସାଇକେଲ।
ହଁ, ମୋ ଧନ ଆଜି ଯାଇକି ରୋଡ଼ରେ ସାଇକେଲ ଚଲେଇ ଦେଇକି ଆଇଛି, ତେଣୁ ତା ଗୋଡ଼ ଆଜି ଟିକେ ବିନ୍ଧୁଛି। କେତେ ଦିନ ହେଲା ସାଇକେଲ ଅଭ୍ୟାସ ନଥିଲା, ଗୋଡ଼ ଆଜି ଟିକେ ବିନ୍ଧୁଛି। ତ ଟିକେ ଘଷିଦେବା, ସେ ଟିକେ ଶୋଇପଡ଼ିବ।
ଶୋଇପଡ଼। Good night, tata, bye bye, see you.
Good bye.
See you next morning.
Next सुबह, बाय।
तब तक के लिए
ବାय ବାय।
ଆଉ ଆମେ ଖାଇନୁ, ସମସ୍ତେ ଖାଇସାରିଲେଣି। ବାପା, ମା, ପୁଅ ଖାଇସାରିଲେଣି। ଆମେ ଖାଇବୁ ଆଉ ଟିକେ ଗଲେ, ଖାଇକି ଶୋଇପଡ଼ିବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ମୁଁ କହିସାରିଛି।
ଜୟ ବୀର ହନୁମାନ।
ଆଉ ଗୋଟେ ରହିଗଲା।
କ'ଣ?
ଜୟ ଶିବ ଶଙ୍କର।
ଜୟ ଶିବ ଶଙ୍କର, ଜୟ ଶିବ ଶମ୍ଭୁ।